ରାଜ୍ୟ ପରିବହନ ବିଭାଗର ନିଷ୍ପତ୍ତି। ଏପ୍ରିଲ 1ରୁ ସବୁ ନୂଆ ଗାଡ଼ିରେ ବାଧ୍ୟତାମୂଳକ ଭାବରେ ଲାଗିବ ହାଇ ସିକ୍ୟୁରିଟି ବା ଉଚ୍ଚ ସୁରକ୍ଷା ସମ୍ପନ୍ନ ନମ୍ବର ପ୍ଲେଟ୍। ଏଥିସହିତ ପର୍ଯ୍ୟାୟକ୍ରମେ ସବୁ ପୁରୁଣା ଗାଡ଼ିରେ ମଧ୍ୟ ଏହି ଉଚ୍ଚ ସୁରକ୍ଷା ସମ୍ପନ୍ନ ନମ୍ବର ପ୍ଲେଟ୍ ଲଗାଇବାକୁ ବିଜ୍ଞପ୍ତି ଜାରି କରାଯିବ ବୋଲି ପରିବହନ ବିଭାଗ କହିଛି, ଯାହାକୁ ସ୍ୱାଗତ କରିଛନ୍ତି ସଡ଼କ ସୁରକ୍ଷା କର୍ମୀ।
ଶେଷ ହେବାକୁ ଯାଉଛି ଲମ୍ବା ସମୟର ଅପେକ୍ଷା। ଏପ୍ରିଲ 1ରୁ ନୂଆ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବା ଉଚ୍ଚ ସୁରକ୍ଷା ସମ୍ପନ୍ନ ନମ୍ବର ପ୍ଲେଟ୍ ଲଗାଇବା ହେବ ବାଧ୍ୟତାମୂଳକ। ପର୍ଯ୍ୟାୟକ୍ରମେ ପୁରୁଣା ଗାଡ଼ି ପାଇଁ ବି ଏହା ବାଧ୍ୟତାମୂଳକ କରାଯିବ। ରାଜ୍ୟ ପରିବହନ ବିଭାଗର ସୂଚନା ଅନୁସାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ରହିବ ୟୁନିଫର୍ମ ପ୍ୟାଟର୍ନ ନମ୍ବର। ସୁରକ୍ଷା ପାଇଁ ଏଥିରେ ରହିବ ସ୍ନାପ୍ ଲକ୍, ଯାହାକୁ ଜାଲ କରିବା ମୁସ୍କିଲ। ନମ୍ବର ପ୍ଲେଟ୍ରେ 7 ଅଙ୍କ ବିଶିଷ୍ଟ ଲେଜର କୋଡ୍ ରହିବ। ଏହି ଲେଜର କୋଡ୍ରୁ ହିଁ ଗାଡ଼ି ବିଷୟରେ ମିଳିବ ସବୁ ତଥ୍ୟ। 2012ରୁ ବିଚାର ପ୍ରକ୍ରିୟା କାରଣରୁ ରାଜ୍ୟରେ ଅଟକିଥିଲା ଏହି କାର୍ଯ୍ୟକ୍ରମ। କେନ୍ଦ୍ର ପରିବହନ ବିଭାଗର ନିଷ୍ପତ୍ତି ଅନୁସାରେ ଏହା କାର୍ଯ୍ୟକାରୀ ହେଉଛି।
ତେବେ ଏହାର ଡେଡ଼ଲାଇନ୍ ଦିଆଯାଇଛି 1/4/2019ରୁ କରିବା ପାଇଁ। HSRP high security number plate ଗୋଟିଏ ସିକ୍ୟୁରିଟାଇଜ୍ ନମ୍ବର ପ୍ଲେଟ୍, ଯେଉଁଟାକି କି RTO କେବଳ ଏଲାଉ କଲେ ସେ ନମ୍ବର ପ୍ଲେଟ୍ଟା ଆମେ ଦେଇପାରିବୁ, ଭେହିକିଲ୍ ଓନରକୁ ଦେବୁ। ଏଇଟା ଗୋଟିଏ ୟୁନିଫର୍ମ ପ୍ୟାଟର୍ନର ନମ୍ବର ପ୍ଲେଟ୍ ଥ୍ରୁ ଆଉଟ୍ ଇଣ୍ଡିଆରେ ରହିବ। ଆପଣମାନେ ଦେଖୁଥିବେ ଜିଗଜାଗ୍ ୱେରେ ଲେଖୁଛନ୍ତି, ଫ୍ୟାନ୍ସି ୱେରେ ଲେଖୁଛନ୍ତି, ବିଭିନ୍ନ ଭୁଲ ଲେଖୁଛନ୍ତି, ନିଜେ ଜାଣିକି ବି ବଦମାସି କରି ଅନ୍ୟ ନମ୍ବର ଲେଖୁଛନ୍ତି। ଏସବୁକୁ ଆଭଏଡ଼ କରିବା ପାଇଁ ଏଇଟା ପ୍ରଚଳନ କରିବାକୁ କୁହାଯାଇଛି।
ପରିବହନ ବିଭାଗର ସୂଚନା ଅନୁସାରେ ନମ୍ବର ପ୍ଲେଟ୍ରେ ଇଂରାଜୀରେ IND ଲେଖା ତଳେ ରହିବ ସିକ୍ୟୁରିଟି ସ୍କ୍ରିପ୍ଟ। ଏହାକୁ ଜାଲ କରାଯାଇପାରିବ ନାହିଁ। ଦୁଇ ଚକିଆ ଗାଡ଼ି ପାଇଁ ନମ୍ବର ପ୍ଲେଟ୍ର ଦାମ ରହିବ 130ରୁ 150 ଟଙ୍କା। ଚାରିଚକିଆ ଗାଡ଼ି ପାଇଁ ଦେବାକୁ ହେବ 300ରୁ 350 ଟଙ୍କା। ଏହି ଉଚ୍ଚ ସୁରକ୍ଷା ସମ୍ପନ୍ନ ପ୍ଲେଟ୍ର ଗ୍ୟାରେଣ୍ଟି ରହିବ 5 ବର୍ଷ। ସଡ଼କ ସୁରକ୍ଷାକର୍ମୀ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଆପଣଙ୍କର ସିକ୍ୟୁରିଟି ଇନସ୍କ୍ରିପ୍ଟ ରହୁଛି ତା ଭିତରେ, ଯେଉଁଟାକ କି ନମ୍ବର ପ୍ଲେଟ୍ ଭିତରେ IND IND ଲେଖା ରହୁଛି, କିମ୍ବା ନମ୍ବର ତା ଭିତରେ ଯେଉଁଟା ସିକ୍ୟୁରିଟାଇଜ୍ ଜିନିଷ ଗୁଡ଼ା ରହୁଛି, ତାକୁ କେହି ଡୁପ୍ଲିକେଟ୍ ସହଜରେ କରିପାରିବେ ନାହିଁ। ଆମର ଯେଉଁ କ୍ରାଇମ୍ ହେଉଛି ମ୍ୟାକ୍ସିମମ୍ କେସ୍ରେ କ୍ରାଇମ୍ଟା କଣ୍ଟ୍ରୋଲ ଏଥିରେ ହେଇଯିବ, କାରଣ ୱିଦାଉଟ୍ ନମ୍ବର ପ୍ଲେଟ୍ରେ କେହି, ୱିଦାଉଟ୍ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ କେହି ଯାଇପାରିବେ ନାହିଁ।
ଏହା ବହୁତ ଭଲ ଯୋଜନା। ଏହାଦ୍ୱାରା ଦୁର୍ଘଟଣା ରୋକି ହେବା ସହିତ ସବୁଠୁ ବଡ଼ କଥା ହେବ କି ଯେ ଯେଉଁ ମାନେ ଗାଡ଼ି ଚୋରି କରିକି ନେଇକି ଯାଉଛନ୍ତି, କେଉଁ ରାସ୍ତା ଦେଇ ଗଲା, କେଉଁଠି ଗାଡ଼ି ଅଛି ବା କେଉଁ ଗେଟ୍ ପାସ୍ କଲା, ଏସବୁ ଜିନିଷ ଗୁଡ଼ାକ ନିଶ୍ଚିତ ଭାବେ ଜାଣିହେବ।
ବିଭିନ୍ନ କାରଣରୁ ରାଜ୍ୟରେ ବଢୁଥିବା ସଡ଼କ ଦୁର୍ଘଟଣାକୁ କମ୍ କରିବାରେ ଏହା ସହାୟକ ହେବ ବୋଲି ସାମାଜିକ କର୍ମୀଙ୍କ ଆଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।